This is Jitendra, welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମୁଁ କହୁଥିଲି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ବହୁତ ଦିନ ଧରି କହୁଥିଲି, ତ ଆଜି ତାର ପର୍ଦ୍ଦାଫାଶ ହେବ। ସମସ୍ତେ ଜାଣିବେ ସେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କ'ଣ। ଦେଖନ୍ତୁ, ଏଇ ଆନାଉନ୍ସମେଣ୍ଟ ଆମର ହେଉଛି କ'ଣ ନା ହେଉଛି ପେଡ୍ କୋର୍ସ ବାବଦରେ ଅଛି। ଓକେ, ପେଡ୍ କୋର୍ସ ବା ପେଡ୍ ବ୍ୟାଚେସ୍ ମୁଁ ଲେଖି ଦେଉଛି, paid batches. Okay, paid batches ବା ହେଉଛି ପେଡ୍ କୋର୍ସ, ପେଡ୍ ବ୍ୟାଚେସ୍ ବା ହେଉଛି ପେଡ୍ କୋର୍ସ ବାବଦରେ ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଇମ୍ପୋର୍ଟାଣ୍ଟ ବ୍ୟାଚେସ୍ ତାଙ୍କ ପାଇଁ, ଏବଂ ଏଇଟା ହେଉଛି ମଧ୍ୟ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ବ୍ୟାଚେସ୍ ଅଛି ବା ହେଉଛି ପେଡ୍ ବ୍ୟାଚେସ୍ ଅଛି, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି, ଏଇଟାରେ ଆମର ଜେନେରାଲି ଯେ ଆମର ଚାରୋଟି ଟପିକ୍ ପଢ଼ାଯିବ। କେତେଟା ପଢ଼ାଯିବ? ଚାରିଟା ଟପିକ୍ ପଢ଼ାଯିବ। ଓକେ, ଏକରେ ମୁଁ ଲେଖିଦେଉଛି ଲଜିକ୍ ପଢ଼ାଯିବ, ଦୁଇରେ ହେଉଛି ଏଜୁକେସନ୍ ପଢ଼ାଯିବ, ତିନିରେ ପଢ଼ାଯିବ ପଲିଟିକାଲ ସାଇନ୍ସ, ତାକୁ ମୁଁ ଲେଖିଦେଉଛି ସର୍ଟକଟ୍ରେ ପଲ୍ ସାଇନ୍ସ, ଚାରି ନମ୍ବରରେ ପଢ଼ାଯିବ ହେଉଛି ହିଷ୍ଟୋରୀ। ଓକେ, ଆପଣଙ୍କର ଯେଉଁ ଏଇ ପେଡ୍ ବ୍ୟାଚ୍ ଅଛି, ଏଇ ପେଡ୍ ବ୍ୟାଚ୍ରେ ଆପଣମାନେ ଯେଉଁମାନେ ପେଡ୍ ବ୍ୟାଚ୍ ନେବେ, ତାଙ୍କର ଲଜିକ୍, ଏଜୁକେସନ୍, ପଲିଟିକାଲ ସାଇନ୍ସ ଏବଂ ହିଷ୍ଟ୍ରି ପଢ଼ାଯିବ। ଏବଂ ଏଇ ଯେଉଁ ତିନିଟା ଟପିକ୍ ବା ଚାରିଟା ଟପିକ୍ ଅଛି, ସେ ଭିତରୁ ଲଜିକ୍, ଏଜୁକେସନ୍ ଆଉ ପଲିଟିକାଲ ସାଇନ୍ସ କିଏ ପଢ଼େଇବ ନା ହେଉଛି ମୁଁ ପଢ଼େଇବି, ଜେ ସାର୍, ମାନେ ହେଉଛି ଜିତେନ୍ଦ୍ର ସାର୍। ଓକେ, ଆଉ ଯେଉଁ ଗୋଟେ ଟପିକ୍ ଅଛି ହିଷ୍ଟ୍ରି, ଇଏ ପଢ଼େଇବ ହେଉଛି ଟି ସାର୍। ଟି ସାର୍ ମାନେ ହେଉଛି ତ୍ରିଲୋଚନ ସାର୍। ଓକେ, ତ୍ରିଲୋଚନ ସାର୍। ଓକେ, ତ ଆପଣଙ୍କର ଯେଉଁ ଅଛି ଲଜିକ୍, ଏଜୁକେସନ୍, ପଲିଟି ଏବଂ ହିଷ୍ଟ୍ରି, ଚାରିଟାରେ କ୍ଲାସ୍ ହେବ। ଏ ତିନିଟାକୁ ମୁଁ ହ୍ୟାଣ୍ଡେଲ୍ କରିବି ଏବଂ ହିଷ୍ଟ୍ରି ହ୍ୟାଣ୍ଡେଲ୍ କରିବେ କିଏ ନା ହେଉଛି ତ୍ରିଲୋଚନ ସାର୍। ଓକେ, କ୍ଲିୟର ହେଲା? ତାପରେ ଆମେ ଦେଖିବା ଏଇ ଯେଉଁ କ୍ଲାସ୍ ହେବ, ଏଇ ଯେଉଁ ଆମର ପେଡ୍ ବ୍ୟାଚେସ୍ ହେବ, ଏହାର ଫ୍ୟାସିଲିଟିଜ୍ କ'ଣ ଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳିବ। ଯେମିତି ୟୁଟ୍ୟୁବରେ ପଢ଼ା ସେମିତି ପଢ଼ାଯିବ ନା ଆଉ କିଛି ନ୍ୟୁ ୱେରେ ପଢ଼ାଯିବ ବା ନ୍ୟୁ ମେଥଡ଼ରେ ପଢ଼ାଯିବ? ଦେଖନ୍ତୁ ପିଲାମାନେ, ମୁଁ କହିଦେଉଛି ଯେଉଁ ପେଡ୍ ବ୍ୟାଚେସ୍ ଅଛି, ଆପଣମାନେ କେମିତି ପଢ଼ିବା, ଆମେ କେମିତି ପ୍ରିପାରେସନ୍ କରିବା, ଆପଣଙ୍କୁ ଆମେ କେମିତି ପ୍ରିପେୟାର କରିବା ଏକ୍ଜାମ୍ ପାଇଁ। ଫାର୍ଷ୍ଟ କଥା ହେଉଛି, ଦେଖନ୍ତୁ, ଏକ ନମ୍ବର ୱାନ୍, ପେଡ୍ ବ୍ୟାଚେସ୍ର ଫ୍ୟାସିଲିଟିଜ୍ ମୁଁ କହିଦେଉଛି। Facilities number one, chapter wise classes. Chapter wise classes ମିଳିବ। ଚାପ୍ଟରରେ ପୁଣି ଟପିକ୍ ୱାଇଜ୍, ଚାପ୍ଟରରେ ଯେହେତୁ ବ୍ରାକେଟରେ ଟପିକ୍ ୱାଇଜ୍। ମନେ କରାଯାଉ ୟୁନିଟ୍ ୱାନ୍ ବା ଚାପ୍ଟର ୱାନ୍ ଡେମୋକ୍ରେସି ଅଛି। ଡେମୋକ୍ରେସିର ତାର ମିନିଂ, ତାର ପ୍ରିନ୍ସିପଲ୍, ତାର ହେଉଛି ଟାଇପ୍ସ, ତାର ହେଉଛି ପ୍ରତିବନ୍ଧକ ବା ସବୁ ପ୍ରକାର ମାନେ ଟପିକ୍ ମିଳିବ। ତେଣୁ ଚାପ୍ଟର ସାଙ୍ଗରେ ଟପିକ୍ ୱାଇଜ୍ ଆପଣଙ୍କ ପୁରାପୁରି ଇଫେକ୍ଟିଭ କ୍ଲାସ୍ ମିଳିବ, ନ୍ୟୁ ୱେରେ କ୍ଲାସ୍ ମିଳିବ। ଓକେ, ଏବଂ ସେକେଣ୍ଡ ହେଉଛି ଯେ topic wise notes. Topic wise notes, ଏ ଯେଉଁ ଗୋଟେ ଗୋଟେ ନୋଟ୍ସ ଲେଖାଯାଉଛି, ତ ଏଇ ନୋଟ୍ସ କେମିତି ଦିଆଯିବ ନା ଟପିକ୍ ଅନୁସାରେ ଦିଆଯିବ। ଧରାଯାଉ ଗୋଟେ ଟପିକ୍ ମୁଁ ପଢ଼େଇଲି, ଧରାଯାଉ ମୁଁ ଅନୁମାନ ପଢ଼େଇଲି କି ଗୋପବନ୍ଧୁ ବିଷୟରେ ପଢ଼େଇଲି ଏଜୁକେସନରେ, କି ମୁଁ ପଢ଼େଇଲି ରାଜନୀତି ବିଜ୍ଞାନ, ଡେମୋକ୍ରେସି ବା ଗଣତନ୍ତ୍ର। ସେଇ ଟପିକଟା ସରିଲା ପରେ, ସେଇ ଲଙ୍ଗ କ୍ୱେଶ୍ଚନଟା ସରିଲା ପରେ ଆପଣଙ୍କୁ ନୋଟ୍ସ ଦିଆଯିବ ପୁରାପୁରି PDF notes. ତିନି ନମ୍ବର ହେଉଛି PDF ଦିଆଯିବ, ପୁରାପୁରି PDF, ପୁରା ସ୍କାନ୍ କରିକି PDF, ପୁରାପୁରି କ୍ଲିୟର PDF ଦିଆଯିବ। ଏଇ ପିଡିଏଫ୍ରେ ଆପଣମାନେ ଯାହା କ୍ଲାସ୍ରେ ବୁଝିଥିବେ, ଯାହା ଶିଖିଥିବେ, ସେଠି ଆପଣ କ'ଣ କ'ଣ କରିବେ ନା ହେଉଛି ଲିଙ୍କରେ ଯେଉଁ ଆମର ଦେବା ଆମ ପ୍ରାଇଭେଟ୍ ଭିଡ଼ିଓ, ଆପଣମାନେ ପେଡ୍ ଦେଇଥିବେ, ନେଇଥିବେ, ତ ତାକୁ ଆପଣମାନେ କ'ଣ କରିବେ ନା ହେଉଛି ଏଇ ପିଡିଏଫ୍ଟାକୁ ଓପନ୍ କରିକି ଆପଣମାନେ ନୋଟ୍ସ ବନେଇବେ। ନୋଟ୍ସ ବନେଇ ସାରିଲା ପରେ କ'ଣ ହେବ? ଯଦି ବି କିଛି ଡାଉଟ୍ ଆସିଗଲା, ଯଦି କିଛି ପ୍ରୋବ୍ଲେମ୍ ଆସିଗଲା, ତାହେଲେ ଆମେ 5 ନମ୍ବର, 4 ନମ୍ବର ଲେଖିଛେ ଯେ weekly doubt clearing classes, weekly doubt clear classes. ପ୍ରତି ସପ୍ତାହରେ ସଣ୍ଡେରେ, ପ୍ରତି ସପ୍ତାହର ସଣ୍ଡେରେ ଆପଣମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେବ। ଏବଂ ଏଇ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଆପଣମାନେ କ'ଣ କରିବେ ନା ହେଉଛି ଲାଇଭ୍ ଦ୍ୱାରା ହେଇପାରନ୍ତୁ, ନହେଲେ ହେଉଛି ଫୋନ୍ ନମ୍ବର ଫୋନ୍ ଦେଇକି ବା ହ୍ୱାଟ୍ସଆପ୍ରେ ଆପଣମାନେ ପଚାରି ପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯିବ, ଲଜିକ୍ ପାଇଁ ଅଲଗା, ପଲିଟି ପାଇଁ ଅଲଗା, ଓକେ, ଏଜୁକେସନ୍ ପାଇଁ ଅଲଗା, ହିଷ୍ଟ୍ରି ପାଇଁ ଅଲଗା। ପ୍ରତି ଗ୍ରୁପ୍ରେ ଲିଙ୍କ୍ ଦିଆଯିବ। ସେଇ ଲିଙ୍କଟା ହେଉଛି ପ୍ରାଇଭେଟଲି ସମସ୍ତଙ୍କ ପାଇଁ, ଯେଉଁମାନେ ପେଡ୍ ଦେଇଥିବେ, ହେଲା, କିଣିଥିବେ। ତ ତାପରେ ହେଉଛି ଯଦି ବି ତାପରେ ବି ମାନେ ଚାପ୍ଟର ୱାଇଜ୍ ପଢ଼ାଗଲା, ଟପିକ୍ ୱାଇଜ୍ ନୋଟ୍ ଦିଆଗଲା, ନୋଟ୍ ଲେଖିଲେ, ଥରେ ଡାଉଟ୍ କ୍ଲିୟରିଂ କରାଗଲା, ତଥାପି ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, କିଛି ବି ଟିକେ ଲାଖ ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନଙ୍କୁ ନା ହେଉଛି କଣ୍ଟାକ୍ଟ ନମ୍ବର, ଆମ କଣ୍ଟାକ୍ଟ ବା ଇମେଲ୍ ID, ଏଇ ଦୁଇଟା ସାରା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ମୁଁ ଏବେ କରିବି, ୱେଟ୍ କରନ୍ତୁ। ଏଇ କଣ୍ଟାକ୍ଟରେ ଆପଣ ଡାଇରେକ୍ଟଲି କଲ୍ କରିପାରିବେ, ମୋତେ କଲ୍ କରିକି ପଚାରି ପାରିବେ, ସାର୍, ଏଇଠି ମୁଁ ବୁଝିପାରିଲିନି। ମୁଁ ଯେତେ ସମୟ ଲାଗୁ କି ନାହିଁ, ମୁଁ ନିହାତି ଭାବରେ ବୁଝେଇବି ଏବଂ କନସେପ୍ଟ ଆମର କ୍ଲିୟର କରିବି। It's my guarantee, 100% guarantee ଦେବି। ଏଇଟା ହେଉଛି ରିଟେନ୍। ଯେତେ ପର୍ଯ୍ୟନ୍ତ ବୁଝିନଥିବେ ସେଦିନ ପର୍ଯ୍ୟନ୍ତ ବୁଝାଉଥିବି। ଓକେ, ତେଣୁ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା ହେଉଛି ଏଇଭଳିଆ ଫ୍ୟାସିଲିଟିସ୍। ତାପରେ ଆମେ ଦେଖିବା ଆମର ଯେଉଁ ଅଫଲାଇନ୍ ଷ୍ଟୁଡେଣ୍ଟସ୍, ଅଛନ୍ତି। ମୁଁ ତ ଅଫଲାଇନ୍ ବି ପଢ଼ାଉଛି, ଅନଲାଇନ୍ ବି ପଢ଼ାଉଛି। ଅନଲାଇନ୍ ବି ପିଲା ଅଛନ୍ତି, ଗୁଗୁଲ୍ ମିଟ୍ରେ ପଢ଼ୁଛନ୍ତି, ହ୍ୱାଟ୍ସଆପ୍ରେ ପଢ଼ୁଛନ୍ତି। ଓକେ, କିନ୍ତୁ ଏଇଟା ହେଉଛି ବେଷ୍ଟ ଅପରଚ୍ୟୁନିଟି ତୁମମାନଙ୍କ ପାଇଁ। ତେଣୁ ଆମର ଯେଉଁ ଅଫଲାଇନ୍ ପିଲା ଥିଲେ, ଏଇ ଅଫଲାଇନ୍ ପିଲାମାନେ କେମିତି ଫ୍ୟାସିଲିଟିସ୍ ପାଇଥିଲେ ଏବଂ କେମିତି ମାର୍କ ରଖିଥିଲେ, ଏଇଥର ମୁଁ କହିଦେଉଛି। ଅଫଲାଇନ୍ ପିଲା, ଓକେ, ଅଫଲାଇନ୍ ପିଲାମାନେ କେମିତି ରଖିଥିଲେ, ମୁଁ କେତେଟା ନାଁ ଲେଖିଛି, ଯେଉଁଟାକି ଏଥର ହେଉଛି ପିଲା ରଖିଥିଲେ, ଯେମିତିକି ସଙ୍ଗୀତା ଧାଉଡ଼ିଆ। 1 ନମ୍ବରରେ ଲେଖୁଛି ହେଉଛି ଆଶିଷ ବେହେରା। ଓକେ, ଆଶିଷ ବେହେରା। ଆଶିଷ ବେହେରା ଗୋଟିଏ ଅଫଲାଇନ୍ ଷ୍ଟୁଡେଣ୍ଟ ମୋର, ମାଇ ମାନେ ପର୍ସନାଲ ଷ୍ଟୁଡେଣ୍ଟ ଅଫଲାଇନ୍ ବାଲା। ଆଉ ଗୋଟେ ହେଉଛି ସଂଯୁକ୍ତା ବାରିକ। ସଂଯୁକ୍ତା ବାରିକ, ଇଏ ବି ଅଫଲାଇନ୍ ବାଲା। ଏସବୁ ଅଫଲାଇନ୍। 3 ନମ୍ବରରେ ହେଉଛି ସଙ୍ଗୀତା ଧାଉଡ଼ିଆ, ସଙ୍ଗୀତା ଧାଉଡ଼ିଆ। 4 ନମ୍ବରରେ ହେଉଛି ଆମର ବୈଶାଖୀ କିସ୍କୁ, ବୈଶାଖୀ କିସ୍କୁ। ଏବଂ 5 ନମ୍ବରରେ ହେଉଛି ଜଲି ମାଝୀ। ଏଇ ଯେଉଁ ମେନଲି ପାଞ୍ଚଟା ପିଲା ଭଲ ମାର୍କ ରଖିଛନ୍ତି, ଇମ୍ପୋର୍ଟାଣ୍ଟ ମାନେ ଟପିକରେ ଭଲ ମାର୍କ ରଖିଛନ୍ତି। ଲଜିକରେ ପ୍ରାୟତଃ 90 ଉପରେ ରଖିଛନ୍ତି ପିଲା। ପଲିଟିକାଲ ସାଇନ୍ସରେ ହେଉଛି 89 ଗୋଟେ ପିଲା ରଖିଛି, ତା ନାଁ ହେଉଛି ଜନ୍ମଜୟ। ଜନ୍ମଜୟ ତା ନାଁ ରଖିଛି, 89 ରଖିଛି ପଲିଟିକାଲ ସାଇନ୍ସରେ। ଓକେ, ଏବଂ ଏଜୁକେସନରେ ପ୍ରାୟ 90+ ଅଧିକାଂଶ ପିଲା ରଖିଛନ୍ତି। ମୁଁ ମାର୍କ ବି ଦେଖେଇବି, ମିଛ କହୁନି ମୁଁ। ମୁଁ ମାର୍କ ବି ଶୋ କରିବି, ଆପଣ ଦେଖିବେ। ଦେଖନ୍ତୁ, ଏଇ ଯେଉଁ ଆଶିଷ ବେହେରା, ଇଏ ରଖିଛି 502 600ରୁ, ଆଉଟ୍ ଅଫ୍ 600, ମାନେ 600ରୁ ହେଉଛି 502। ଆଉ ଯେଉଁ ସଂଯୁକ୍ତା ରଖିଛି, ସେ ହେଉଛି ରଖିଛି 473, 473। ଏବଂ ଇଏ ରଖିଛି ଆମର ସଙ୍ଗୀତା ରଖିଛି ହେଉଛି 440, ବୈଶାଖୀ ରଖିଛି 448, ଜଲି ରଖିଛି କେତେ ନା ହେଉଛି 438, 438। ଏବଂ ଜନ୍ମଜୟ 400 ସମଥିଙ୍ଗ, ଆକ୍ଚୁଆଲ ଲେଖି ନାହିଁ, ବା ସେ ପଲିଟି ରଖିଛି ହେଉଛି 89। ତ ଏଇଭଳିଆ ଅଫଲାଇନ୍ ପିଲାମାନେ ଏଇଭଳିଆ ମାର୍କ ଏକ୍ୱାର କରିଛନ୍ତି। ଏବଂ ମୁଁ ପ୍ରାୟତଃ ଅଫଲାଇନ୍ରେ 80 ପାଖାପାଖି ପିଲାକୁ ପଢ଼ାଏ, ଦୁଇ ତିନି ଜାଗା ମିଶେଇକି 80 ପାଖାପାଖି ପିଲାରୁ ଆମର 50ଟା ପିଲା, 50ଟା ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, first division. Okay, first class ପାଇଛନ୍ତି। ତେଣୁ ଏଇଭଳିଆ ହେଉଛି ଅଫଲାଇନ୍ର ଆଚିଭମେଣ୍ଟ ହେଇଛି। ମୋର ଟିଚିଂ ଏକ୍ସପିରିଏନ୍ସ 4-5 ବର୍ଷ, 5 ବର୍ଷରେ ଅଲରେଡ଼ି ଏକ୍ସପିରିଏନ୍ସ ଅଛି। ତ ଏଇ ଯେଉଁ ଟିଚିଂ କ୍ୟାରିୟର ଭିତରେ ମୁଁ ଯେତିକି ଦେଖିଲି, ଏଇଟା ଗୋଟେ ନ୍ୟୁ ମୋଡ଼ରେ ଓଡ଼ିଶାରେ ସମସ୍ତ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବେନିଫିଟ୍। ଓକେ, ତ ଆପଣମାନେ କ'ଣ ଜାଣିଲେ ନା ହେଉଛି ଅଫଲାଇନ୍ ଷ୍ଟୁଡେଣ୍ଟସ୍ ବିଷୟରେ ଜାଣିଲେ। ଦେଖନ୍ତୁ, ଅଫଲାଇନ୍ ଷ୍ଟୁଡେଣ୍ଟ ବିଷୟରେ ଜାଣି ସାରିଲା ପରେ ମୁଁ ନେକ୍ସଟ କହିଦେଉଛି ଆପଣଙ୍କୁ। ମୁଁ କ'ଣ କହୁଛି ଯେ ଆପଣମାନେ ଯେଉଁ ପେମେଣ୍ଟ ସିଷ୍ଟମ୍ ଅଛି, କେମିତି ଆପଣମାନେ ପେମେଣ୍ଟ ଦେବେ ବା ହେଉଛି କେଉଁ କେଉଁ ଟପିକ୍ରେ କେତେ ଟଙ୍କା ପ୍ରାଇସ୍ ରଖାହେଇଛି। ଓକେ, କେଉଁ କେଉଁ ଟପିକ୍ କେତେ ଟଙ୍କା ପ୍ରାଇସ୍ ରଖାହେଇଛି। ଦେଖନ୍ତୁ, ମୁଁ କହିଛି ଲଜିକ୍ ରଖାହେଇଛି, ଲଜିକ୍, ଆଉ ଗୋଟେ ହେଉଛି ଏଜୁକେସନ୍, ଆଉ ଗୋଟେ ହେଉଛି ପଲ୍ ସାଇନ୍ସ, ଆଉ ଗୋଟେ ହେଉଛି ହିଷ୍ଟ୍ରି। ଏଇ ଚାରିଟା ଟପିକ୍ ପଢ଼ାଯିବ, ହେଲା, ଚାରିଟା ପଢ଼ାଯିବ। ଏବଂ ଏଇ ଯେଉଁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ମୁଁ କହିଦେଉଛି ଆମର ପ୍ରାଇସ୍ଟା ମୁଁ କହିଦିଏ, ତାପରେ ମୁଁ ଆଡ଼ମିସନ୍ କେବେଠୁ କେବେଠୁ କ୍ଲାସ୍ ହେବ ଏବଂ କେତେ ପର୍ଯ୍ୟନ୍ତ ଆଡ଼ମିସନ୍ ଅଛି ମୁଁ କହିଦେଉଛି। ଦେଖନ୍ତୁ, ମୁଁ କହିଦେଉଛି, ଲଜିକ୍ରେ ରଖାହେଇଛି 999 ଟଙ୍କା ପୁରା ହେଉଛି। ମୁଁ କହିଦେଉଛି, ୟାକୁ ରଖାହେଇଛି 999, ୟାକୁ ବି ସେଇ ସେମ୍ ରେଟ୍, ୟାକୁ ବି ସେଇ ସେମ୍। ଏଇ ଯେଉଁ 999 ରଖାହେଇଛି, ଏଇଟା ହେଉଛି ମାସକୁ ନୁହେଁ, ଏଇଟା ହେଉଛି ଯେଦିନ ପର୍ଯ୍ୟନ୍ତ ଆପଣଙ୍କର କୋର୍ସ ସରିନାହିଁ, ପୁରାପୁରି ଲଜିକ୍ କୋର୍ସ ସରିନାହିଁ, ପୁରାପୁରି ଏଜୁକେସନ୍ ସରିନାହିଁ, ପଲିଟିକାଲ ସାଇନ୍ସ ସରିନାହିଁ, ହିଷ୍ଟ୍ରି ସରିନାହିଁ, କୋର୍ସ ସରିନାହିଁ ଏପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ କ୍ଲାସ୍ ହେବ। କ୍ଲାସ୍ ହେଇସାରିଲା ପରେ doubt clearing classes, notes, PDF ଏବଂ ସବୁଠୁ important question, selection question। Selection question ପ୍ରତି ୟୁନିଟ୍ ଶେଷରେ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ଏବଂ ଏକ୍ଜାମ୍ରେ ଆସିଲା ମାନେ 2 ମାର୍କିଆ, 1 ମାର୍କିଆ, 1 ମାର୍କିଆ ତ ସିଲେକ୍ସନ୍ ଦେଇ ହୁଏ ନାହିଁ, ଛାଡ଼, 2 ମାର୍କିଆ, 3 ମାର୍କିଆ, 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆଯିବ। 2 ମାର୍କିଆ, 3 ମାର୍କିଆ, 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆଯିବ। ଆଉ ଗ୍ୟାରେଣ୍ଟି ହେଉଛି, ମୁଁ ଯେତିକି ଏକ୍ସପିରିଏନ୍ସ ଅଛି, ସେଇ ଭିତରେ ଆପଣମାନେ ପୁରାପୁରି 90% ପାଇଯିବେ ଯେ ସିଲେକ୍ସନ୍ କ୍ୱେଶ୍ଚନ୍ ଭିତରୁ। ତାପରେ ଆମେ ଦେଖିବା, ଏଇ ଯେଉଁ ପେଡ୍ କୋର୍ସ ରହିଛି, ଯିଏ କେବଳ ଲଜିକ୍ ନେବ ଏତିକ ଦେବ, କେବଳ ଏଜୁକେସନ୍ ଏତିକ, କେବଳ ହେଲେ ଏତିକ। ଯଦି ଯିଏ ପିଲା ଧରାଯାଉ, ମନେ କରାଯାଉ ଲଜିକ୍ ବି ନେବ, ଏଜୁକେସନ୍ ବି ନେବ, କମ୍ବୋ ନେବ, କମ୍ବୋ କୋର୍ସ ନେବ, ତାଙ୍କ ପାଇଁ କନସେସନ୍ ରଖାହେଇଛି କିଛି କମ୍। ଧରାଯାଉ 2000 ଅଛି, 300 କମ୍। ଓକେ, 300 ଟଙ୍କା କମ୍ କି ଆମେ ଏଟା ଡିସାଇଡ୍ କରିକି ଆମେ କହିବା, ଯେଉଁ ପିଲା ଆମକୁ କଣ୍ଟାକ୍ଟ କରିବ। ତାପରେ ଏମିତି କମ୍ବୋ, ଧରାଯାଉ ତିନିଟା ପିଲା, ମାନେ ପ୍ରତି କମ୍ବୋ କୋର୍ସରେ, every combo course has concession, ପ୍ରତି କମ୍ବୋ କୋର୍ସରେ କନସେସନ୍ ରଖାହେଇଛି, ଏଇଟା ମନେ ରଖନ୍ତୁ। ଏବଂ ଏଇ ଯେଉଁ କୋର୍ସ ରହିଛି, ଏଇ କୋର୍ସ ରହିଛି ଏବଂ ଆପଣମାନେ ଯଦି ଭାଇ ଭଉଣୀ ଥିବେ କି ଦୁଇ ଭାଇ ଥିବେ, ଚାହିଁଲେ ମିଶିକି ମଧ୍ୟ ଆମେ କୋର୍ସ ନେଇପାରିବେ। ଆମ ସାଙ୍ଗେ କଣ୍ଟାକ୍ଟ କଲେ ଆପଣଙ୍କୁ କହିଦେବା। ମୁଁ କଣ୍ଟାକ୍ଟ ନମ୍ବର ଟୋଟାଲ ଡିଟେଲ୍ସ ଦେବି, ହେଲା।
No problem. ତେଣୁ ଲଜିକ୍, ଏଜୁକେସନ୍, ପଲିଟି ଏଇଆ ରହିଲା, କମ୍ବୋ କୋର୍ସ ରହିଲା। ଏବଂ ଆଡ଼ମିସନ୍ କେବେ ଷ୍ଟାର୍ଟ ହେଉଛି ଦେଖନ୍ତୁ, 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଡ଼ମିସନ୍ ଷ୍ଟାର୍ଟ ହେବ। ଓକେ, ଆଜି ହେଲା 8 ତାରିଖ। ତେଣୁ 8 ତାରିଖରୁ ହେଉଛି 25 ତାରିଖ ଭିତରେ ହେଉଛି ଆଡ଼ମିସନ୍ ଷ୍ଟାର୍ଟ ହେବ। ଏବଂ ଏଇ ଯେଉଁ 25 ତାରିଖ ଭିତରେ ଅଛି, ତା ପାଇଁ ଦୁଇଟି କ୍ୟାଟାଗୋରୀ ଅଛି। ଗୋଟେ ହେଉଛି 8 ତାରିଖରୁ 20 ତାରିଖ ଭିତରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବେ, ତାଙ୍କ ପାଇଁ ପ୍ରାଇସ୍ ଅଛି ଗୋଟେ ଏବଂ 20ରୁ 25, ମାନେ 20 ତାରିଖ ପରେ ଯେଉଁମାନେ ଲେଟ୍ କରିକି ଆଡ଼ମିସନ୍ ନେବେ, ତାଙ୍କ ପାଇଁ ଅଲଗା ପ୍ରାଇସ୍। ଦେଖନ୍ତୁ, 8ରୁ 20 ଯେଉଁମାନେ ଆଡ଼ମିସନ୍ ନେବେ, 8 ତାରିଖରୁ 20 ତାରିଖ ଭିତରେ ଯେଉଁମାନେ ଆଡ଼ମିସନ୍ ନେବେ, ତାଙ୍କ ପାଇଁ ପ୍ରାଇସ୍ ହେଉଛି 999, 999, 999, 999। 20 ତାରିଖ ପରେ ଯେଉଁମାନେ ଆଡ଼ମିସନ୍ ନେବେ, ତାଙ୍କ ପାଇଁ ପ୍ରାଇସ୍ଟା ଅବଭିୟସଲି ବଢ଼ିଯିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ବଢ଼ିଯିବ। କାହିଁକି ଆମେ କ୍ଲାସ୍ ଷ୍ଟାର୍ଟ କରୁଛେ ହେଉଛି 26 ତାରିଖରୁ, 26 ସେପ୍ଟେମ୍ବର ଆମେ ହେଉଛି କ୍ଲାସ୍ ଷ୍ଟାର୍ଟ କରୁଛେ। ସେଥିପାଇଁ ଏତିକ ଟାଇମ୍ରେ ରଖାହେଇଛି ଆଡ଼ମିସନ୍ ଡେଟ୍। ତ କ୍ଲାସ୍ ଷ୍ଟାର୍ଟ ହେଇଯିବ ଆମର ହେଉଛି 26 ତାରିଖରେ। ଏବଂ କ୍ଲାସ୍ ଯେଉଁ ହେବ ଆମର ହେଉଛି ପ୍ରାଇଭେଟଲି ହେବ। ଯେଉଁମାନେ ପେଡ୍ ଦେଇଛନ୍ତି, ପଇସା ଦେଇଛନ୍ତି, ତାକୁ ସେଇମାନେ ଖାଲି କ୍ଲାସ୍ ଦେଖିପାରିବେ, ଅନ୍ୟମାନେ କେହି ଦେଖିପାରିବେ ନାହିଁ। ଓକେ, ଏବଂ ସବୁ ଫ୍ୟାସିଲିଟିଜ୍ ସେଇମାନେ ହିଁ ପାଇବେ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଆମେ ଦେଖିବା ଯେ ପେମେଣ୍ଟଟା କେଉଁ ମୋଡ଼ରେ କରିବେ ଆପଣ, ପେମେଣ୍ଟଟା କେଉଁ ମୋଡ଼ରେ କରିବେ। ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ଅନଲାଇନ୍ ମୋଡ଼ରେ କରିପାରିବେ। ଆମର ହେଉଛି ଜିପେ, ଗୁଗୁଲ୍ ପେ ହେଉ, ହେଲା, ପିପି ଫୋନ୍ପେ ହେଉ, ହେଲା, ନେଟ୍ ବ୍ୟାଙ୍କିଂ ହେଉ, କାର୍ଡ଼ ସିଷ୍ଟମ୍ ହେଉ, ଓକେ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ପେଟିଏମ୍ ହେଉ, ଯେକୌଣସି ବ୍ୟାଙ୍କରେ ବା ଯେକୌଣସି ଦ୍ୱାରା, ଯେକୌଣସି ଅନଲାଇନ୍ ମୋଡ଼ରେ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ସେଇ ମୋଡ଼ରେ ଆମର ଯେଉଁ ପ୍ରାଇସ୍ ରଖାହେଇଛି, ସେଇ ମୋଡ଼ରେ ଆପଣମାନେ ପେମେଣ୍ଟ ଦେଇପାରିବେ। ଏବଂ ପେମେଣ୍ଟ ଦେଇସାରିଲା ପରେ ଆମେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବୁ। ଜଏନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ହେଉଛି କ୍ଲାସ୍ ରେଗୁଲାରଲି ପାଇପାରିବେ। ଏବଂ ଏଇ ଯେଉଁ ଆମର ହେଉଛି ଜଏନ୍ ହେବେ, ଅର୍ଥାତ୍ ପେଡ୍ ଦେବେ, ଆମ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ କଣ୍ଟାକ୍ଟ ନମ୍ବର ରଖାହେଇଛି। କଣ୍ଟାକ୍ଟ ନମ୍ବର କ'ଣ? କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି 9938209537। ଆଉ ଥରେ କହିଦେଉଛି, 9938209537। ଆଉ ଗୋଟେ ଅଛି 9692 969292229222, ହେଲା, 5656। ତେଣୁ 9938209537 ଗୋଟେ ଏବଂ 9692922256। ଏଇଟା ହେଉଛି ବୋଥ୍ କଲ୍, ହେଲା, ବୋଥ୍ ହେଉଛି କଲ୍ ଲାଗିବ, କଲ୍ କରିପାରିବେ ବୋଥ୍। ତା ସହିତ ହ୍ୱାଟ୍ସଅପ୍ ମାନେ ହ୍ୱାଟ୍ସଅପ୍ ବି କରିପାରିବେ ଏବଂ କଲ୍ ବି କରିପାରିବେ। ଏବଂ ଯେଉଁ ପିଲାମାନେ ପେଡ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ବା କଲ୍ରେ କରିବେ, ସେମାନଙ୍କୁ ମୁଁ ଗୋଟେ କଥା ଇମ୍ପୋର୍ଟାଣ୍ଟ କହିଦେଉଛି ଯେ ଫାଷ୍ଟ କ'ଣ ନା ସେମାନେ କହିବେ "ହ୍ୟାଲୋ ସାର୍, ନମସ୍କାର", ଯାହା ତ କହିବା କଥା କହିଦେଲେ। ତାପରେ କହିବେ ଯେ ଅନଲାଇନ୍ ପେଡ୍ କୋର୍ସ କହିଦେବେ। ଅନଲାଇନ୍ ପେଡ୍ କୋର୍ସ ଏଇ କଥାଟା ଫାଷ୍ଟ କହିବେ। କିନ୍ତୁ କେତେ କଲ୍ ଆମ ପାଖକୁ ଆସୁଛି, କେତେ ପ୍ରକାର କଲ୍ ଆସୁଛି। ଯେଉଁ ପିଲାମାନେ ନେବେ, ଆମେ କହିଦେବେ ଅନଲାଇନ୍ ପେଡ୍ କୋର୍ସ, ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ମେସେଜ୍ କରିବେ, ଆମକୁ କହିଦେବେ ଅନଲାଇନ୍ ପେଡ୍ କୋର୍ସ ବୋଲି କହିଦେବେ। ତେଣୁ ଅନଲାଇନ୍ ପେଡ୍ କୋର୍ସ କହିଲା ମାନେ ଆମେ ଜାଣିପାରିବୁ ଯେ ପିଲାଟି ଅନଲାଇନ୍ ନେବା ପାଇଁ ଚାହୁଁଛି ପେଡ୍ କୋର୍ସ। ଓକେ, ତ ଏହା ଥିଲା ଇନଫର୍ମେସନ୍ କଣ୍ଟାକ୍ଟ ନମ୍ବରରେ। ଯଦି କ୍ଲାସ୍ଟି ଭଲ ଲାଗିଛି ତୁମମାନଙ୍କୁ ବା ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ସମସ୍ତ ଟପିକ୍ ଯେମିତି ଏଜୁକେସନ୍, ଲଜିକ୍, ପଲିଟି, ଓକେ, ଏଇସବୁ ଉପରେ ଆପଣମାନେ କ'ଣ କରିବେ ନା ହେଉଛି ଡିଟେଲ୍ସ ନିଜର ଘର ସାଙ୍ଗରେ କଥାବାର୍ତ୍ତା ହେଇକି, ନିଜର ବାପା ମା ସାଙ୍ଗରେ କଥାବାର୍ତ୍ତା ହେଇକି, ଆମର କ୍ଲାସ୍ ଦେଖିକି, ଯେକୌଣସି ମୋଡ଼ରେ ଯେଉଁମାନେ interested, those who are interested, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ହେଉଛି ଏଇ ଅପରଚୁନିଟିଟି ଆମର ଶିକ୍ଷା ମନ୍ତ୍ର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଓକେ, ତେଣୁ କ୍ଲାସ୍ ଷ୍ଟାର୍ଟ ସାଥିରେ କହିଦେଉଛି, 25 ତାରିଖରୁ ଲାଷ୍ଟ ଡେଟ୍, 26ରୁ କ୍ଲାସ୍ ଷ୍ଟାର୍ଟ। ଓକେ, ଏବଂ ଆଡ଼ମିସନ୍ ହେଉଛି ଆଜିରୁ ହେଉଛି 25 ଭିତରେ ଆଡ଼ମିସନ୍। ଓକେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆମକୁ ପାଇଗଲେ। ଓକେ, ଟୋଟାଲ୍ ଡିଟେଲ୍ କ'ଣ କ'ଣ ପଢ଼ାଯିବ, କେଉଁ ସାର୍ କେଉଁଟା ପଢ଼େଇବେ, ଓକେ, କେମିତି ଫ୍ୟାସିଲିଟିଜ୍ ମିଳିବ, ଯାହା କହୁଛି ପୁରା ଆକୁରେଟ୍ କରିବି, ହେଲା, କେମିତି ଫ୍ୟାସିଲିଟିଜ୍ ମିଳିବ ଏବଂ ଫ୍ୟାସିଲିଟିଜ୍ ମିଳିସାରିଲା ପରେ ଆପଣମାନେ କେମିତି ଡାଉଟ୍ କ୍ଲିୟରିଂ କ୍ଲାସେସ୍ କରିବେ। ଏବଂ ତ ଅଫଲାଇନ୍ ପିଲାକୁ ମୁଁ ବିଷୟରେ କହିଲି ଯେ କେମିତି କ'ଣ ସିଷ୍ଟମ୍ ହେଲା, ନୋ ପ୍ରୋବ୍ଲେମ୍। ତ ଏହା ଥିଲା ଇନଫର୍ମେସନ୍। ଏବଂ ଯେଉଁମାନେ କିଣିବା ପାଇଁ ଚାହୁଁନାହାନ୍ତି ବା କିଣିପାରିବେ ନାହିଁ, ପଇସା ପତ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ସେ ୟୁଟ୍ୟୁବ୍ ଦେଖିବେ ଯାହା ହେବ। କିନ୍ତୁ ୟୁଟ୍ୟୁବ୍ରେ ସିଷ୍ଟମେଟିକାଲି କିଛି ପାଠ ଛଡ଼ାଯାଉଛି ନା ଛଡ଼ାଯିବ। ଓକେ, କାହିଁକିନା ଆମେ ଧରାଯାଉ ଯେଉଁଠି ଅଫଲାଇନ୍ ପଢ଼ା ହେଉଛି, ଯାହା ମୁଁ ଅଫଲାଇନ୍ ପିଲାଙ୍କୁ ପଢ଼େ, ତାଙ୍କୁ ମୁଁ ଦେଉଛି। କିନ୍ତୁ ଅନଲାଇନ୍ କ୍ଲାସ୍ଟା କ'ଣ, ଆପଣ ପେଡ୍ ଦେଇଛନ୍ତି, ଆମର କିଛି ରେସ୍ପନ୍ସିବିଲିଟି ଅଛି। ଆମେ ଆପଣଙ୍କୁ ଠିକ୍ ପୁରାପୁରି ଇଫେକ୍ଟିଭ୍ ଟିଚିଂ ଦେବୁ। ଟିଚିଂରେ କୌଣସି ମାତ୍ରାରେ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ବି ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ବାରମ୍ବାର ବୁଝାଯିବ, ହେଲା। ଆପଣ ତ କ୍ଲାସ୍ ଦେଖୁଥିବେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ କରିବେ।
ଓକେ, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଭଲ ଲାଗିଛି ତାହେଲେ ଏଇଟାକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ ଏବଂ ଯେଉଁମାନେ ଆଡ଼ମିସନ୍ ହେବାର ଅଛି, 20 ତାରିଖ ପର୍ଯ୍ୟନ୍ତ, ମାନେ 20 ତାରିଖ ପୂର୍ବରୁ ଆଡ଼ମିସନ୍ ନିଅନ୍ତୁ। ଓକେ, ସେଇ 999 ଦେଇକି, ଏବଂ 20 ତାରିଖ ପରେ ହେଲେ ଟିକେ ଏକ୍ସଟ୍ରା ଫି ପଡ଼ିବ। Thank you, ଧନ୍ୟବାଦ। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଆଜି ରାତିର ଆମର ହେଉଛି କ୍ଲାସ୍ ହେବ ପଲିଟିକାଲ ସାଇନ୍ସ କ୍ଲାସ୍। ଓକେ, ରାତି 7ଟା ବେଳେ ହେବ।